Hello everyone, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେ ବି ଭଲ ଅଛୁ। ତ ମୁଁ ଆଜି ଏବେ ମର୍ଣ୍ଣିଂରେ ଉଠିକି ଆଗ ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ ପଳେଇଲି। ଆଉ ଆଜି ଟିକେ ଲେଟ୍ରେ ବି ଉଠା ହେଇଛି। ଶୀତ ଦିନ ଯେହେତୁ ଅଛି, ତ ଜଲ୍ଦି ନିଦ ବି ଭାଙ୍ଗୁନି। ଆଉ ଯେଉଁଦିନ ବି ନିଦ ଜଲ୍ଦି ବି ଭାଙ୍ଗି ଯାଉଛି, ସେଦିନ ବି କାମ ଜଲ୍ଦି କରିବା ପାଇଁ ବି ଇଚ୍ଛା ହୁଏନି। ତ ମୁଁ ଆଜି ବ୍ରେକଫାଷ୍ଟଟା କରୁଛି ପରଟା ଆଉ ସାଇଡ଼୍ରେ କରୁଛି ଆଳୁ ଭଜା। ତ ଆଜି ମର୍ଣ୍ଣିଂରେ କାମ କିଛି ହେଇନି। ପିହୁକୁ ସ୍କୁଲରେ ଛାଡ଼ିଲା ପରେ ଆସିବି, ତାପରେ ଯାଇକି ଯାହା ବାକି ସବୁ କାମ କରିବି। ତ ମୁଁ ଆଜି ପିହୁକୁ ସ୍କୁଲରେ ଟିଫିନରେ ଭରିଦେବି। ଆଜି ଦେବି ପରଟା ଆଉ ଆଳୁ ଭଜା। ଆଉ ଏବେ ଘରୁ ସେ ଖାଇକି ଯିବ, ମ୍ୟାଗି ଟିକେ ଖାଇଦେବ, ତାପରେ ହର୍ଲିକ୍ସ ଟିକେ ପିଇ ଦେଇକି ସେ ବାହାରି ପଡ଼ିବ। ତ ଆଜି ପିଇବା ପାଣି ବି ମୁଁ ଗରମ କରିନି, ଭୁଲି ଯାଇଥିଲି। ତ ଏବେ ଟିକେ ମୁଁ ଗରମ କରିଦେଲି, ତାପରେ ଯାଇକି ଝିଅକୁ ଉଠେଇବି। ଆଉ ଏବେ ଟାଇମ୍ ହେଇଗଲାଣି 7:15, ଲେଟ୍ ହେଇଯିବ ନହେଲେ ତା'ର ସ୍କୁଲ। ତ ମୁଁ ଏପଟେ ମ୍ୟାଗି ଚଢ଼େଇ ଦେଇକି ଯାଇକି ଝିଅକୁ ଉଠେଇବି। ଆଉ ସେପଟେ ଭଜା ବି ମୋର ଅଲମୋଷ୍ଟ ହେଇଗଲାଣି। ଆଉ ମେସିନ୍ରେ ଲୁଗା ପକାଇ ଦେଇଛି, ଦେଖିବି ହେଇଯାଇଛି ଯଦି ଶୁଖେଇଦେବି। ତ ମୁଁ ତାକୁ ଏବେ ଉଠେଇ ଦେଉଛି। ଆଉ ଉଠେଇ ଦେଲା ପରେ ନେଇଯିବି, ତାକୁ ଫ୍ରେଶ୍ କରିଦେବି। ଆଉ ସେ ନିଜେ ନିଜେ ବ୍ରସ୍ କରିନେବ, ତାକୁ ଖାଲି ବ୍ରସ୍ ରେଡ଼ି କରିଦେଇକି ଦେଇଦେଲେ ସେ କରିନେବ ବ୍ରସ୍। ତାପରେ ତାକୁ ଦେଇଦେଲା ପରେ ମୁଁ ଯାଇକି ତାର ଆଜି ସ୍କୁଲରେ କ'ଣ କ'ଣ ସବୁ ପଢ଼ା ହେବ, ଟାଇମ୍ ଟେବୁଲ୍ ଦେଖିକି, ରୁଟିନ୍ ଦେଖିକି ମୁଁ ତାର ବୁକ୍ ଆଉ କପି ଗୁଡ଼ାକ ରେଡ଼ି କରିଦେଲି। ଆଉ ମୁଁ ରାତି ହିଁ ସବୁ କରିଦିଏ। କାଲି ରାତି ମୁଁ କରିନଥିଲି, ତ ଏବେ ମୁଁ ରେଡ଼ି କରିଦେବି। ତାପରେ ମୁଁ ବେଡ଼ିଂ ସବୁ ସଜାଡ଼ି ଦେବି। ଆଉ ଏବେ ତାର ନିଜେ ନିଜେ କାମ ସବୁ କରିଦେଲାଣି, ଯେମିତି ବ୍ରସ୍ କରିଦେଉଛି, ୟୁନିଫର୍ମ ଡ୍ରେସ୍ ସବୁ ପିନ୍ଧି ନେଉଛି, ସକ୍ସ, ସୁ, ତାର ଫେସ୍ରେ କ୍ରିମ୍, ପାଉଡ଼ର ଏସବୁ କରିଦେଉଛି, ନିଜେ ନିଜେ ବି ଖାଇଦେଉଛି ଏବେ। ତ ମୋତେ ଟିକେ ଟାଇମ୍ ମୋର ସେଭ୍ ହେଇଯାଉଛି ଆଉ ଇଜି ହେଇଯାଉଛି ସବୁ ଜିନିଷ କରିବାରେ। ତାପରେ ସେ ରେଡ଼ି ହେଇଯାଇଥିଲା ସ୍କୁଲ ପାଇଁ। ଆଉ ମୁଁ ତାକୁ ବି ମ୍ୟାଗି ଦେଇଦେଲି, ସେ ଖାଇଲା। ଆଉ ଆଜି ଅଳ୍ପ ହିଁ ସେ ମ୍ୟାଗି ଖାଇଥିଲା, କାହିଁକିନା ହର୍ଲିକ୍ସ ଟିକେ ଅଧିକ ପିଇଦେଲା। ତ ତାପରେ ତାକୁ ସ୍କୁଲରେ ଛାଡ଼ିଦେଲା ପରେ ଆସିକି ମୁଁ ମୋର ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇଥିଲି। ଆଉ ଫାଷ୍ଟ ଆସିକି ମୁଁ ମୋର ଖାଲି ପରଟା ମୁଁ ଖାଲି ତା ପାଇଁ ହିଁ କରିଥିଲି, ସ୍କୁଲ ନେଇକି ଯେତିକି ଯିବ ସେତିକି। ତ ଆସିକି ବାକି ମୁଁ ସବୁ କରିଦେଲି। କଲା ପରେ ଆଉ ଯାହା କାମ ସବୁ କରିଦେଲି। ଲୁଗା ମୋର ଲୁଗା ଶୁଖେଇଦେଲି ଆଉ ଗାଧୁଆ ପାଧୁଆ କରିକି ସବୁ ସାରିକି ପୂଜା ପାଠ, ତାପରେ ମୁଁ ଖାଇ ଦେଇଥିଲି। ଆଉ ହଜବେଣ୍ଡ ଯେହେତୁ ଆଜି ଆସୁଛନ୍ତି, ଆମେ ଟିକେ ମେଡ଼ିକାଲ କାମ ଅଛି ଆମର, ତ ସେଇଥିପାଇଁ ମୁଁ ରେଡ଼ି ଜଲ୍ଦି ଆଜି ହେଇଯାଉଛି ଆଉ ଆମେ ମେଡ଼ିକାଲ ଯିବୁ। ତ ମୋତେ ଆଗ ସେ ମେଡ଼ିକାଲରେ ଛାଡ଼ିଦେବେ ଆଉ ମୋର ଯାହା ଯାହା ସବୁ ଟେଷ୍ଟ ଅଛି ସେଇଟା ମୁଁ ସେଠି ରହିକି କରିଦେବି। ଆଉ ସେ ପଳେଇ ଆସିବେ ପିହୁ ପାଖକୁ, କାହିଁକିନା ପିହୁର 12:15ରେ ଛୁଟି ହେବ, ତ ତାକୁ ବି ନେଇକି ଯିବା ପାଇଁ ପଡ଼ିବ ପୁଣି। ତ ସେ ଆସିବେ, ତାକୁ ନେଇକି ଯିବେ ପୁଣି ମୋ ପାଖକୁ। ସେଇଠୁ ଆମେ ପୁଣି ଗାଁକୁ ଯିବୁ, କାହିଁକିନା ଗାଁରେ ଆମେ ମାଆଙ୍କୁ କହିଦେଇଥିଲୁ ଗତକାଲିରୁ ରୋଷେଇ କରିଦେଇଥିବେ ବୋଲି। ଆଉ ସେ ରୋଷେଇ କରିଦେଇଥିବେ, ତ ସେଇଠି ଖାଇ ଦେଇକି ଆମେ ପଳେଇ ଆସିବୁ। ଆଉ ସେ ବି ରିଟର୍ଣ୍ଣ ହେବେ, କାହିଁକିନା ତାଙ୍କର ନାଇଟ୍ ଡ୍ୟୁଟି ଅଛି, ସେଇଥିପାଇଁ। ଆଉ ଏଠି ଟାଇମ୍ ହେବନି ରୋଷେଇ କରିବା ପାଇଁ ମୋତେ, ତ ସେଇଥିପାଇଁ ଗତକାଲିଠୁ ହିଁ ମାଆଙ୍କୁ କହିଦେଇଥିଲୁ ଯେ ସେ ଗାଁରେ ରୋଷେଇ କରିଦେଇଥିବେ, ଆମେ ଯାଇକି ସେଠି ଖାଇ ଆଉ ଫେରିବୁ। ଆଉ ଏବେ ଆମେ ଖାଇ ପିଇକି ଗାଁରୁ ଯାଉଛୁ ଟାଉନକୁ ଆଉ ରିଟର୍ଣ୍ଣ ହେଉଛୁ ଏବେ। ହଜବେଣ୍ଡ ବି ସେପଟେ ଫେରିବେ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ଏବେ ଆମେ ଶୋଇକି ଉଠି ଯାଇଛୁ ଆଉ ମୁଁ ମ୍ୟାଗି ଟିକେ କରୁଛି। ମ୍ୟାଗି ଆଉ ଚା ଟିକେ ଆମେ ଏବେ ଖାଇବୁ, ତାପରେ ଯାହା ପଢ଼ାପଢ଼ି କରିବୁ। ଚାଲନ୍ତୁ ଦେଖାଉଛି ପିହୁ କ'ଣ କରୁଛି। ଆଉ ଝିଅ ବି ଏବେ ଶୋଇକି ଉଠି ପଡ଼ିଛି। ମୁଣ୍ଡ ତାର ଭୂତ ହେଇକି ଅଛି। ଦେଖା ଦେଖା ଟିକେ ମୁଣ୍ଡଟା, ମୁଣ୍ଡଟା ଟିକେ ଦେଖା। ଏଇ ଗାଁରୁ ଆସିଲା ବେଳକୁ ଲେଟ୍ ହେଇଗଲା। ଲେଟ୍ ନୁହଁ, ଆକ୍ଚୁଆଲି ତା ବାବା ଫେରିଲେ। କ'ଣ ହେଲା ମାମା? ହଁ, ତ ତା ବାବା ଟିକେ ଲେଟ୍ରେ ଫେରିଲେ, ତ ସେଇଥିପାଇଁ ଆମେ ବି ଦୁଇ ଜଣ ଶୋଇବାଟା ବି ଦିନ ବେଳାଟା ଟିକେ ଲେଟ୍ ହେଇଗଲା। ଏବେ ଆମେ ଖାଇବୁ ମ୍ୟାଗି। ମ୍ୟାଗି ଖାଇଦେଲା ପରେ ତାପରେ ପଢ଼ାପଢ଼ି ଯାହା କରିବ। ପିହୁ, ପିହୁ, ଆସିଲୁ ମାମା। ଏତିକି ଖାଇବୁ ତ? ଚାଲ।
ଏଟା ମୋର?
ନା, ଏଇଟା ତମର, ମୁଁ କମ୍ ଖାଇବି। କୋଉଠି ଖାଇବ? ତଳେ। ର ର, ମୁଁ ଆଣିଦେଉଛି, ଆଣିଦେଉଛି, ମୁଁ ଆଣୁଛି। ତ ଖିଆପିଆ କରି ସାରିକି ଟିକେ ଖେଳିଲୁ, ତାପରେ ଏବେ ପଢ଼ୁଛୁ ଆମେ। ତ ପଢ଼ାପଢ଼ି ସରିଲା ପରେ ତାପରେ ମୁଁ ଯାଇକି ମୋର ଡିନର୍ ରେଡ଼ି କରିବି, ତାପରେ ଖିଆପିଆ କରିକି ଆମେ ଶୋଇପଡ଼ିବୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍।